ଶିକରପାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆଜି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଶିକରପାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ଶ୍ରୀଯୁକ୍ତ ସୁଦୀପ କୁମାର ସାହୁଙ୍କର ଅବସର ପରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମେତ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ବିଦାୟକାଳୀନ ସଭାକୁ ଆକର୍ଷଣ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଶିକ୍ଷକ ଏଠାରେ ଦୀର୍ଘ 25 ବର୍ଷ ଧରି ରହିଥିଲେ। ଗ୍ରାମର ସମସ୍ତଙ୍କ ସହିତ ମିଳିମିଶି ପ୍ରିୟପାତ୍ର ହୋଇଥିଲେ। ତାଙ୍କର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମାବେଶରେ ଶିକରପାଇ ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ବୁଡୁ ଭାଇ ଏହି ବିଦାୟକାଳୀନ ସଭାର ମୁଖ୍ୟ ପୁରୋଧା ଥିଲାବେଳେ ମିଳିମିଶି ସମସ୍ତେ ନାଚ ଗୀତରେ ଶ୍ରୀ ସାହୁଙ୍କୁ ବିଦାୟ ଦେଇଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକ ରିପୋର୍ଟ।
ଇଙ୍ଗିତ ତୁମ୍ଭ ପାଇଁ ଜନ୍ମ ମୋହି, ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ତାରେ ଚାଲୁଛି ମୋହି। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଏ ସମୟ ଆଜି ବହୁଛି ସଭିଙ୍କ ଲୁହର ଧାର, ଆଜି ବହୁଛି ସଭିଙ୍କ ଲୁହର ଧାର। ଏ ବିଦାୟ ଲଗନ କେଡ଼େ ଦୁଃଖର, ଏ ସମୟ ନିଷ୍ଠୁର। ଆ
ମୋ ନାଁ ହେଉଛି ଚିତ୍ତରଞ୍ଜନ ଗାନ୍ତା। ଶିକରପାଇ ଉଚ୍ଚ ବିଦ୍ୟାଳୟ ବିସିସି କମିଟିର ଚେୟାରମ୍ୟାନ୍ ମୁଁ ବର୍ତ୍ତମାନ ଅଛି। ଆଜି ବର୍ତ୍ତମାନ ପାଇଁ ସୁଧୀର ଦାସ ବୋଲି ଆମର ଟିଚର ଜଣେ ଭଲ ଟିଚର ଦେଲେ। ଆଜି ବର୍ତ୍ତମାନ ତାଙ୍କେ ବିଦାୟ ଅବସର ନେଉଛନ୍ତି।
ପ୍ରଥମେ ମାଲକାନଗିରିରେ ଖଣ୍ଡିଆ ବ୍ଲକ ହାଇସ୍କୁଲର ପାଖାପାଖି 12 ବର୍ଷ ସେଠି କଟେଇଲି। ଆଉ ଶିକରପାଇରେ ଆସିଲି ମୁଁ 98ରେ ମୁଁ ଆସିଲି ଏବଂ 2023 ଜୁଲାଇ 31 ଆଜି ମୋର ଅବସର ସମୟ ଆଜି ପହଞ୍ଚିଯାଇଛି। ଆଉ ଶିକରପାଇ ଗ୍ରାମବାସୀ ଏବଂ ମୋର ସମସ୍ତ 98ରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ମୋତେ ବି ସମ୍ମାନ ଦେଇଛନ୍ତି ଆଉ ଯେଉଁଭଳି ଭାବରେ ମୁଁ ସେମାନଙ୍କଠାରୁ ଭକ୍ତିଭାବ ପାଇଛି, ତାହା ନିଶ୍ଚିତ ଭାବରେ ତାହାକୁ ମୁଁ ମୋର ପାଥେୟ ଭାବରେ ମୋର ଅବଶିଷ୍ଟ ଜୀବନଟାକୁ ବିତାଇବାକୁ ଚାହୁଁଛି। ଆଉ ଶେଷରେ ଶିକରପାଇ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ପ୍ରଣାମ କରିବା ସଙ୍ଗେ ସଙ୍ଗେ ଆଜି ଏଇ ମୋର ଏଇ ମାଟି ଏଇ ବା ଏଇ ବିଦ୍ୟାଳୟ ଯେଉଁ ମୋତେ ସ୍ନେହ, ଶ୍ରଦ୍ଧା, ଭକ୍ତି ଦେଇଛି ଏବଂ ମାନ ସମ୍ମାନ ବୃଦ୍ଧି କରିଛି, ସେଥିପାଇଁ ମୁଁ ମୋ ତରଫରୁ, ମୋର ଅନୁଷ୍ଠାନ ତରଫରୁ ଏହି ଶିକରପାଇ ଉଚ୍ଚ ବିଦ୍ୟାଳୟ ଏବଂ ଗ୍ରାମବାସୀମାନଙ୍କୁ ମୋର ପ୍ରଣାମ, ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି।